ସମ୍ମୁଖୀନ ହେବା ନାହିଁ। ତାର ସମସ୍ତ ନିୟମ ମାନ ପାଳନ କରିବାକୁ ପଡ଼ିବ। ଆମେ ଯଦି ନିଜକୁ ନିଜେ
ପ୍ରମୋଦ ନାୟକ, ବଳଦେବଜୀଉ ଟ୍ରକ୍ ମାଲିକ କେନ୍ଦ୍ରାପଡ଼ା ସଂଘ ସଭାପତି। ପୂର୍ବରୁ ଜାନୁଆରୀ ମାସର ଗୋଟେ ସପ୍ତାହରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ, ଯେଉଁଥିରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସଚେତନ କରାଯିବ, ଡ୍ରାଇଭରମାନଙ୍କୁ ସଚେତନ କରାଯିବ, କିଭଳି ଦୁର୍ଘଟଣା ଯେଉଁଭଳି ଭାବରେ ବର୍ତ୍ତମାନ ଭାରତବର୍ଷରେ ବଢ଼ି ଚାଲିଛି, ସେ ଦୁର୍ଘଟଣା କିଭଳି ରୋକାଯାଇପାରିବ। ସେଥିପାଇଁ ସେଇ ସଚେତନତା ପାଇଁ ଗୋଟେ ସଡ଼କ ସୁରକ୍ଷା ସପ୍ତାହ କେନ୍ଦ୍ର ଅନୁମୋଦନରେ ପାଳନ କରାଯାଉଅଛି। ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତେଣୁ କିଭଳି ଲୋକମାନେ ସଚେତନ ହେବେ ଏବଂ ହେଲମେଟ୍ ପିନ୍ଧିବା ଏବଂ ଡ୍ରାଇଭର ସିଟ୍ ବେଲ୍ଟ ଲଗାଇବା, ଏଇଭଳି ସବୁ ବିଭିନ୍ନ ପ୍ରକାର ଯେତେ ନିୟମ ରହିଛି, ସବୁକୁ ଲୋକମାନେ ସଚେତନ କିଭଳି ଭାବରେ ହେବେ। କିନ୍ତୁ ମୋର ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ୟାକୁ ସବୁବେଳେ ସବୁ ଟ୍ରାଫିକରେ ଏଥିପାଇଁ ଗୋଟେ ସୋସିଆଲ କର୍ମୀଙ୍କୁ ନିଯୁକ୍ତି ଦିଆଯାଉ। ସେମାନେ ଏ ସଡ଼କ ସପ୍ତାହ ସବୁବେଳେ ପାଳନ କରିବା, ପ୍ରତି ମାସର ଗୋଟାଏ ସପ୍ତାହକୁ ପାଳନ କଲେ ଆହୁରି ଦୁର୍ଘଟଣା କମନ୍ତା, ଲୋକ ସଚେତନ ହୁଅନ୍ତେ।
ଭାଇ, କେନ୍ଦ୍ରାପଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଉପସଭାପତି। ଆଜି ଆମେ ଏ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହ ପାଳନ କରୁଛୁ ଲୋକଙ୍କୁ ସଚେତନ ହେବା ପାଇଁ। ଆପଣ ହେଲମେଟ୍ ପିନ୍ଧନ୍ତୁ, ବେଲ୍ଟ ବାନ୍ଧନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ସେଇପାଇଁ ଆମେ ଆଜି ଆୟୋଜନ କରିଛୁ।